ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଈଶ୍ୱର ନାୟକ। ପ୍ରତ୍ୟେକ ମଣିଷର କିଛି ନା କିଛି ସ୍ୱପ୍ନ ଥାଏ ଆଉ କିଛି ନା କିଛି ଆଶା ଥାଏ। ସେମିତି ମୋର ଗୋଟିଏ ଆଶା ଅଛି ଆଉ ସ୍ୱପ୍ନ ଅଛି କି ମୁଁ ବି ଲାଇଫ୍ରେ ଗୋଟିଏ ଛୋଟିଆ ବ୍ଲଗର ହେବି, ଲୋକଙ୍କ ମନରେ ହୃଦୟରେ ରହିବି। ତେଣୁକରି ମୁଁ ବି ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିବି। ଇଚ୍ଛା ଅଛି, ମୋବାଇଲ ବି ଅଛି, କିନ୍ତୁ ମୋ ପାଖରେ ଗୋଟିଏ ସେଲ୍ଫି ଷ୍ଟିକ୍ ନାହିଁ। ତେଣୁ ଭିଡ଼ିଓ ବରାବର ସୁଟିଂ ହେଇପାରୁନି। ତେଣୁ ଫଟାଫଟ ମୋତେ ଗୋଟିଏ ସେଲ୍ଫି ଷ୍ଟିକ୍ ଦରକାର। ତେଣୁକରି ଫଟାଫଟ ଆମେ ଫ୍ଲିପକାର୍ଟ ଆକାଉଣ୍ଟକୁ ସେଲ୍ଫି ଷ୍ଟିକ୍ ଅର୍ଡ଼ର କରିବା। ଚାଲନ୍ତୁ ଦେଖିବା ସେ ଷ୍ଟିକ୍ର ମୂଲ୍ୟ କେତେ ଅଛି ଆଉ କେତେ ଦିନ ଭିତରେ ମୋ ପାଖରେ ଆସି ପହଞ୍ଚିବ। ଚାଲନ୍ତୁ। ଫାଇନାଲି ମୁଁ ମୋବାଇଲ ଓପନ୍ କରିସାରିଛି। ଚାଲନ୍ତୁ ଫ୍ଲିପକାର୍ଟ ଓପନ୍ କରିବା। ମୁଁ ପୂର୍ବରୁ କାର୍ଟରେ ରଖିଦେଇଛି ଆଗରୁ ଦେଖିକି। ଦେଖନ୍ତୁ, ଏଠାରେ ମୋର ଡେଲିଭରି ଆଡ୍ରେସ୍ ଆସିଯାଉଛି। ଆର ପ୍ରାଇସ୍ ରହୁଛି 599, ହୋଲ୍ଡ ଅଫ୍ କମ୍ପାନୀର ସେଲ୍ଫି ଷ୍ଟିକ୍। ଚାଲନ୍ତୁ ପ୍ଲେସ୍ ଅର୍ଡ଼ର କରିବା। ଦେଖନ୍ତୁ, ଏଠାରେ ମୋର ଡେଲିଭରି ଆଡ୍ରେସ୍ ଆସିଗଲା। ପୁଣି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଠାରେ ପେମେଣ୍ଟ ଅପସନ୍ ଆସିଯାଇଛି, net banking, wallet, UPI, cash on delivery, Flipkart gift. କିନ୍ତୁ ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମୁଁ ପେମେଣ୍ଟ କରିବି। ମୋର କ୍ରେଡ଼ିଟ୍ କାର୍ଡ଼ ପ୍ରଥମରୁ ଲିଙ୍କ୍ ହେଇକି ଅଛି। ବର୍ତ୍ତମାନ ମୁଁ CVV code ଢାଳିଲେ ମୋର ପେମେଣ୍ଟ ସକ୍ସେସ୍ ହେଇଯିବ। ଉପରେ ପେ ଉପରେ କ୍ଲିକ୍ କରିବା। ପ୍ରୋସେସିଂ ହେଉଛି। ଦେଖନ୍ତୁ, OTP ଆସିସାରିଛି। ଆକୁ ପ୍ରେସ୍ ହୋଲ୍ଡ କରିବା। OTP automatically ହେଇଗଲା। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସ୍ ହେଇସାରିଛି। Your order. ଚାଲନ୍ତୁ ଦେଖିବା, ଅର୍ଡ଼ରକୁ ଯିବା। ଇଏ କେତେ ଦିନ ଭିତରେ ଆସିବ? ସଣ୍ଡେ ଭିତରେ ଆସିବ। ଦେଖନ୍ତୁ, ଡେଲିଭରି ଜୁଲାଇ 28 ପୂର୍ବରୁ। ଫାଇନାଲି ସାଙ୍ଗମାନେ, ମୋ ପାଖକୁ ଆସି ପହଞ୍ଚି ଯାଇଛି ସେଲ୍ଫି ଷ୍ଟିକ୍। ଚାଲନ୍ତୁ ଆମେ ତାକୁ ଫଟାଫଟ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି। ବାହାରିକି ରହିଛି। ଦେଖନ୍ତୁ, ଦେଖିବାକୁ ଠିକ୍ ଠାକ୍ ଅଛି। Wow, just amazing. ଦେଖିବାକୁ ଭଲ ହେଉଛି। ୱାର୍କିଂ କେଉଁ ଭଳିଆ ରହୁଛି? ୱାଓ, ଦେଖନ୍ତୁ, ଏଇଭଳିଆ ଅଛି। ଦେଖିବାକୁ ଭଲ ଲାଗୁଛି। ଆର କାମ କେଉଁ ଭଳିଆ ଆସିବ, ଭିଡ଼ିଓ ଆଉ ଫଟୋ ସୁଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଇଏ କେଉଁ ଭଳିଆ କାମ ଦେଉଛି। ଦେଖନ୍ତୁ, ଏତିକି। ଆର ବିଷୟରେ ଆଉ କିଛି ନାହିଁ, ବାସ୍ ଏତିକି ରହିଲି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।